ଆଜି ମୁଁ କରିବି ଅଣ୍ଡା ବିରୀୟାନି। ତ ଅଣ୍ଡାକୁ ମୁଁ ସିଝେଇକିନା ଚୋପା ଛଡ଼େଇକିନା ରଖିଦେଲି। ସେଥିରେ ମୁଁ ଦେଲି ମ୍ୟାରିନେଟ୍ ପାଇଁକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା, ବିରୀୟାନି ମସଲା ଆଉ ଅଦା ରସୁଣ ପେଷ୍ଟ। ଆଉ ତାପରେ ମୁଁ ଦେବି ଦହି, ଲେମ୍ବୁ ଚିପୁଡ଼ି ଦେବା, ଧନିଆ ପତ୍ର, ତେଲ ଦେଇକିନା ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେବା ସାଇଡ଼୍ରେ। ଏଠି ମୁଁ ଗରମ ପାଣି ବସାଇଦେଲି। ସେଥିରେ ମୁଁ ଗୋଟା ଗରମ ମସଲା, ତେଲ, ଲୁଣ ପକାଇକିନା ତାକୁ ଫୁଟିବା ପାଇଁକି ରଖିଦେଲି। କଢ଼େଇରେ ତେଲ ପକାଇବା, ସେଥିରେ ପତଲା ପତଲା କରିକି ପିଆଜକୁ କାଟିକିନା ଭଲ ଭାବରେ ଟିକେ ଫ୍ରାଏ କରିକିନା କାଢ଼ିଦେବା ସାଇଡ଼୍କୁ। ତ ଏଠି ଆମର ପିଆଜ ବି ଭଜା ରେଡ଼ି ହେଇଗଲା। ତାପରେ ମୁଁ ଭାତକୁ ଚାଉଳକୁ ଧୋଇକି ରଖିଦେଇଥିଲି। ତାପରେ ଆମେ ଭାତ ବସେଇଦେବା। କଢ଼େଇରେ ତେଲ ପକାଇବା, ଘିଅ ପକାଇକିନା ଗୋଟା ଗରମ ମସଲା ଛାଡ଼ିକି ଅଣ୍ଡାକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ ତାକୁ ଛାଡ଼ିକିନା ଭଲ ଭାବରେ କଷିଦେବା। କଷାରିବା ପରେ ଆମେ ଉପରୁ ଟିକେ ବିରୀୟାନି ମସଲା ଦେଇଦେବା। ଏଠି ଆମର ଅଣ୍ଡା କଷା ରେଡ଼ି ହେଇଗଲା। ଭାତକୁ ମୁଁ ସିଝେଇକି ରଖିଦେଇଥିଲି। ତାପରେ ମୁଁ ହାଣ୍ଡିରେ ଅଣ୍ଡା ଦେଲି। ତାପରେ ମୁଁ ଭାତ ଦେଇକିନା ପିଆଜ ପକାଇଦେଲି। ତାପରେ ମୁଁ ପୁଣି ଅଣ୍ଡା ଦେଇକିନା ଆଉ ଭାତ ପକାଇକିନା ସେଥିରେ ମୁଁ ଧନିଆ ପତ୍ର, ପିଆଜ ଦେଇକିନା ଭଲ ଭାବରେ ଦମ୍ ପାଇଁକି ରେଡ଼ି କରିଦେଲି। ଉପରୁ ଆମେ ଟିକେ ଘିଅ ପକାଇଦେବା। ଘିଅ ପକାଇ ସାରିଲା ପରେ 15 ମିନିଟ୍ ପାଇଁକି ଆମେ ତାକୁ ଦମ୍ ଦେବା ପାଇଁ ଛାଡ଼ିଦେବା। ତ ଏଠି ମୋର ବିରୀୟାନି ରେଡ଼ି ହେଇଥିଲା, ବହୁତ ଟେଷ୍ଟି ହେଇଥିଲା। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି।